अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ନମସ୍କାର ଦିଦି, ଜୟ ଜଗନ୍ନାଥ। ମୁଁ ସ୍ମୃତିପ୍ରିୟା ସୁନ୍ଦରାୟ, ମୋନାଲିସାର ଦିଦି, ପୁରୀ ଜିଲ୍ଲା କଣାସ ବ୍ଲକରୁ ଆସିଛି। ମୋ ସାନ ଭଉଣୀ, ତାକୁ ସାଥ ଦେବା ପାଇଁ ତା ସହିତ ଆସିଛି ଆଉ।
ଖୁସି ଅଛନ୍ତି ନା ନାଇଁ?
ଆଜ୍ଞା, ବହୁତ ଖୁସି ଅଛି।
ସାନ ଭଉଣୀ ଏତେ ବାଟ ଆସି ସାରିଲେଣି, ଯେତେବେଳେ ଟେଲିଭିଜନରେ ଫାର୍ଷ୍ଟ ଦେଖିଲେ ତାଙ୍କୁ ଆପଣ, ତ କ'ଣ ରିଆକ୍ସନ ଥିଲା? ଫ୍ୟାମିଲି ମେମ୍ବର ସବୁ କ'ଣ ଡିସ୍କସନ କଲେ? ଶାଶୁଘର ସବୁ କ'ଣ କହିଲେ?
ମୋର ବହୁତ ଫେଭରେଟ୍ ଏଇ ଲାଇନରେ ଆସିବା ପାଇଁ। ବଟ୍ ମୁଁ ଆସିପାରିନି, ତ ତାକୁ ବି ମୁଁ ବେଶୀ ପ୍ରୋଟେକ୍ଟ କରିକି ତୁ ଯା, କିଛି ଗୋଟେ ରିଆଲିଟି ଶୋରେ ତୁ ଭାଗ ନେ, ପାର୍ଟିସିପେଟ୍ କରେ। ତ ତା ଫ୍ୟାମିଲିରେ, ତା ଶାଶୁଘରେ ସମସ୍ତେ ବି ତାକୁ ବହୁତ ସପୋର୍ଟ କରନ୍ତି। ତାର ଏସବୁ ଲାଇନରେ ବହୁତ ଇଣ୍ଟରେଷ୍ଟ। ତ ସିଏ ଆସିଛି, ଖୁସି ଲାଗୁଛି। ଏତେ ବାଟରେ ପହଞ୍ଚିଛି, ସେଥିପାଇଁ ବି ବେଶୀ ଖୁସି ଲାଗୁଛି। ଆଉ ଖାସ କରି ବେଶୀ ଖୁସି ଲାଗୁଛି ଆପଣଙ୍କ ସହିତ ଦେଖା କରିକି ଏ ମଞ୍ଚରେ ସବୁ ଦିଦିମାନଙ୍କ ସହିତ। ଆଉ ମୁଁ ଆପଣଙ୍କୁ ମୋ ସାମ୍ନାରେ ଦେଖିପାରୁଛି, ସେଇଟା ମୋତେ ବେଶୀ ଖୁସି ଲାଗୁଛି।
ମତେ ବି ଭାରି ଭଲ ଲାଗୁଛି। ଆପଣ ଆମ ମୋନାଲିସା ଦିଦିଙ୍କ ଭଉଣୀ। ଆପଣ ବି ଭାରି ସୁନ୍ଦର ଦେଖିବା ପାଇଁ, ସେଇଟା ଅଲଗା କଥା, ଟିକେ ଅଧିକ ପତଳା ଅଛନ୍ତି।
ଆମେ ମୋଟୁ ପତଲୁ ପା।
ଆମ ଦିଦିଙ୍କର ଏବେ ଏବେ ବାହାଘର ହେଇଛି। ଆପଣଙ୍କର କେତେ ବର୍ଷ ହେଲା?
ମୋ ବାହାଘର 17 ବର୍ଷ ହେଲାଣି। ମୋର ଲଭ୍ ମ୍ୟାରେଜ୍, ମୁଁ ବହୁତ କମ୍ ଏଜ୍ରୁ ବାହା ହେଇଥିଲି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, 17 ବର୍ଷ ହେଇଗଲା ଆପଣଙ୍କର ବୈବାହିକ ଜୀବନ, ତ ସେ ଯୋଉ ସମ୍ପର୍କରେ ଯୋଉ ବାନ୍ଧି ହେଇକି ଅଛନ୍ତି, ଯୋଉ ବଣ୍ଡିଙ୍ଗ ସ୍ୱାମୀ ସ୍ତ୍ରୀର, ସେଇଟା ମଜବୁତ ରଖିବା ପାଇଁ କି ଆପଣଙ୍କୁ କଣ ସବୁ କରିବାକୁ ପଡିଛି?
ନାଇଁ ମ୍ୟାମ୍, ଫାର୍ଷ୍ଟ କଥା ହେଲା ଲାଇଫରେ ତ ସୁଖ ଦୁଃଖ, ଯେମିତିକି ଆମର ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଉତ୍ଥାନ ପତନ ତ ନଥିଲେ ସଂସାର ଚାଲିବନି। ସେମିତି ସୁଖ ଦୁଃଖ ସବୁ ନେଇକି ସଂସାର ଆଜି ପର୍ଯ୍ୟନ୍ତ ଚାଲିଛି।
ଦୁଇ ଭଉଣୀଙ୍କ ଭିତରେ ଯୋଉ ସମ୍ପର୍କଟି ଅଛି, ଯୋଉ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ତାକୁ ଷ୍ଟ୍ରଙ୍ଗ ରଖିବା ପାଇଁ କି ଆପଣ କେମିତି ମେଣ୍ଟେନ କରିଛନ୍ତି, ସମ୍ପର୍କ ଠିକ ସେ ରହୁ ବୋଲି?
ଆମେ ଚାରି ଭାଇ ଭଉଣୀ। ଚାରି ଭାଇ ଭଉଣୀ, ବଡ଼ ଭାଇ ଜବ୍ କରୁଛନ୍ତି, ସାନ ଭାଇ ବି ଜବ୍ କରିଛି, ମୁଁ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି। ତାର ଏବେ ଏବେ ନୂଆ ମ୍ୟାରେଜ୍ ହେଇଛି, ସିଏ ଶାଶୁ ଘରେ ଅଛି ବର୍ତ୍ତମାନ, ଷ୍ଟଡି କରୁଛି। ତ +2 ପରେ ତାର ମ୍ୟାରେଜ୍ ହେଇଗଲା। ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ବାବାଙ୍କର ବି ଇଚ୍ଛା ଥିଲା, ତ ପଢ଼ି ପାରିଲାନି। ଭଲ ପ୍ରସ୍ତାବ ଜୁଟିଲା, ତ ବାହାଘର ବି ହେଇଗଲା। ତାପରେ ତାର ଯେଉଁ ପଢ଼ିବାର ଯେଉଁ ଇଚ୍ଛାଟା ଥିଲା, ବର୍ତ୍ତମାନ ସେ ସେଟାକୁ ଜାରି ରଖିଛି, ପାଠ ପଢ଼ୁଛି, ଗ୍ରାଜୁଏସନ୍ କରୁଛି। ଦି ଜଣଙ୍କ ଭିତରେ ତ ବଣ୍ଡିଙ୍ଗ ବହୁତ ଭଲ। ଭାଇ ଭଉଣୀ ହଉ କି ଭଉଣୀ ଭଉଣୀ ହଉ, ତାଙ୍କ ଭିତରେ ତ ନୋକଝୋକ ନିହାତି ରହିବ। ଆମ ଭିତରେ ବି ସେମିତି ଅଛି, ମାଡ଼ାପିଟି ବି ହଉ, ଏମିତିକି ଛାଞ୍ଚୁଣି ପିଠାପତିଆ ଯାହା ପାଇଲୁ ସେ ସମୟ ଭିତରେ।
ମାନେ ସେତେବେଳେ କଥା କହୁଛନ୍ତି ନା ଏବେର କଥା କହୁଛନ୍ତି?
ଏବେ ବି, ଏବେ ଆଜି ସକାଳେ ଆସିଲୁ, ତା ତାର ମୋର ଝଗଡ଼ା ହେଇଯାଇଛି, ତୁ ଶୋକୁ ଆସିବୁ, ଜଲ୍ଦି ଉଠିବୁନୁ। ମୁଁ ତାକୁ କେବେ ଭଉଣୀ ବୋଲି ଭାବେନି, ମୋ ଝିଅ ବୋଲି। କାହିଁକିନା ମ୍ୟାମ୍, ତା ପାଇଁ ଆଜି ହୁଏତ ମୁଁ ଏଠି ଛିଡ଼ା ହେଇଛି। କାହିଁକିନା ଯେତେବେଳେ ବାବା 2023 ଅକ୍ଟୋବର 11 ତାରିଖରେ ବାବାଙ୍କର ଡେଥ୍ ହେଇଗଲା। ବାବାଙ୍କର ମୁଣ୍ଡରେ ଷ୍ଟୋନ୍ ହେଇଥିଲା, ତ କ୍ୟାନ୍ସର ସେଟା ବି ବାହାରିଲା। ମୋ ପାଖରେ ବି ସେ ରହିଲେ, ଦେଢ଼ ମାସ କାଳ ଟ୍ରିଟମେଣ୍ଟ ହେଲେ। ତାପରେ ଘରକୁ ଗଲେ, ଡକ୍ଟର ମନା କଲେ କି ନାଇଁ, ଆପଣ ବାବାଙ୍କୁ ନେଇଯାଆନ୍ତୁ, ବାବାଙ୍କର ଆଉ ନୁହଁ। ବାବାଙ୍କର ସେଟା ବହୁତ ଦିନ ହେଲାଣି, ସେ ବଟ ଆମକୁ କେବେ କହିନଥିଲେ କି ମୋର ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି। ବଟ୍ ଯେବେ ଆମେ ଲାଷ୍ଟ ମୋମେଣ୍ଟରେ ଦେଖିଲୁ, ହସ୍ପିଟାଲ ଆଣିଲୁ, ଆଣିଲା ପରେ ପୁରା ଲାଷ୍ଟ ଷ୍ଟେଜ୍, ଡକ୍ଟର ମନା କଲେ। ଅପରେସନ୍ ବି ହେଲା, ଡକ୍ଟର କହିଲେ କି ନାଇଁ, ଆଉ ହେବନି, ଆପଣ ନେଇଯାଆନ୍ତୁ ଘରକୁ। ତାପରେ ଘରକୁ ନେଇଗଲୁ। ଘରକୁ ନେଇଗଲା ପରେ 8 ଦିନ ପରେ ବାବାଙ୍କର ଡେଥ୍ ହେଇଗଲା।
ଓହୋ।
ଯେବେ ମ୍ୟାମ୍ ଡେଥ୍ ହେଲା, ମୁଁ ବାବାଙ୍କ ପାଖରେ ଜଗିକି ଥିଲି। ବାବାଙ୍କର କାଲି ଡେଥ୍ ହେବ, ମୁଁ ଆଜି ରାତିରେ ପଳେଇ ଆସିଲି ଭୁବନେଶ୍ୱର। ମୋର ଜବ୍, ପୁଅ ବି ପାଠ ପଢ଼ୁଛି, ମୁଁ ପଳେଇ ଆସିଲି। ତ ସକାଳୁ ଶୁଣିଲି ବାବାଙ୍କର ଡେଥ୍ ହେଇଗଲା। ଯେତେବେଳେ ମୁଁ ଶୁଣିଲି ବାବାଙ୍କର ଡେଥ୍ ହେଇଗଲା ବୋଲି, ତ ମୁଁ ଆଉ କେମିତି ଗାଁକୁ ଯିବି ବୋଲି, ମାନେ ମୋତେ ଆଉ ବ୍ୟସ୍ତ, ମୁଁ କେମିତି ଯିବି ପୁରୀ। ବାବା ପୁରୀ ହସ୍ପିଟାଲ ଯାଉଥିଲେ, ଅଧ ବାଟରେ ବାବାଙ୍କର ଡେଥ୍ ହେଇଗଲା, ଅକ୍ସିଜେନ୍ ବନ୍ଦ ହେଇଗଲା। ତାପରେ ବଡ଼ ଭାଇ ଭାଉଜ ଯାଜପୁରରେ ଅଛନ୍ତି। ସେମାନେ କହିଲେ, ତୁ ବ୍ୟସ୍ତ ହନି, ତୁ ଥା, ଆମେ ଯାଉଛୁ, ଆମେ ଗଲେ ସାଙ୍ଗ ହେଇକି ଯିବା। ମୁଁ ମୋ ସ୍କୁଟି ଧରିକି ବାହାରିଲି। ମୋତେ ଆମର ଏଇ ପିପିଲି ପାଖରେ ଗୋଟେ ଟର୍ଣ୍ଣିଂ ଅଛି, ସେଇଠି ମୁଁ ଯାଉଛି, ମୋତେ ସେପଟେ ଗୋଟେ କଲେଜ ଷ୍ଟୁଡେଣ୍ଟ ଆସିକି କେଟିଏମ୍ରେ ବାଡ଼େଇ ଦେଲା ବାଇକ୍। ଯେତେବେଳେ ବାଡ଼େଇ ଦେଲା, ମୋର ସେନ୍ସ ନାହିଁ, ମୋ ଗାଡ଼ି କେଉଁଠି, ମୋବାଇଲ କେଉଁଠି, ମୁଁ କେଉଁଠି ପଡ଼ିଛି। ମୋ ସେନ୍ସ ଆସିଲା ବେଳକୁ ମୁଁ ଆସିକି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ। ବାବା ତ ଜାଣିକି ଚାଲିଗଲେ ସଂସାରରୁ, କିନ୍ତୁ ମୋର ପିଲା ଅଛି, ମୁଁ କେମିତି ଇଏ ହେବି? ତାପରେ ସିଏ ତା ହଜବେଣ୍ଡକୁ ଫୋନ୍ କଲା, ତା ହଜବେଣ୍ଡ ତା ସାଙ୍ଗମାନଙ୍କୁ ଫୋନ୍ କଲେ, ତା ସାଙ୍ଗ ତାଙ୍କୁ ଆମ ଜୋଇଁଙ୍କର ସାଙ୍ଗ ସବୁ ଥିଲେ ଭୁବନେଶ୍ୱରରେ, ସେମାନେ ଯାଇକି ମୋତେ ହସ୍ପିଟାଲରେ ହେଲ୍ପ କଲେ। ତ ବାବାଙ୍କୁ ମୁଁ ଆଉ ଦେଖିନି ଲାଷ୍ଟ ମୋମେଣ୍ଟରେ।
ମୋ ସାଙ୍ଗରେ ଆଜି ମୋ ଝିଆରୀ ଆସିଛନ୍ତି।
ନମସ୍କାର ଦିଦି, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି। ତମ ନାଁ?
ମୋ ନାଁ ପାୟଲ ପ୍ରିୟଦର୍ଶିନୀ। ମୁଁ ସୁଶ୍ରୀ ଆଣ୍ଟିଙ୍କ ଝିଆରୀ।
ଝିଆରୀ।
କିନ୍ତୁ ସମସ୍ତେ ମୋତେ ଭଉଣୀ ବୋଲି ଭାବନ୍ତି ତାଙ୍କର।
ମୁଁ ସେଇଆ ହିଁ ଭାବୁଥିଲି।
ଇଭିନ୍ ଆଜି ବି ସମସ୍ତେ ମୋତେ ଭଉଣୀ ବୋଲି ହିଁ କହିଲେ।
ମୁଁ ବି ସେଇଆ କହିଥାନ୍ତି ଯଦି ତମେ ମାନେ ଦିଦି ଆମର ଆଗରୁ ନ କହିଥାନ୍ତେ ଯେ ମୋ ଝିଆରୀ ଆସିଛନ୍ତି ବୋଲି, ମୁଁ କହିଥାନ୍ତି ଭଉଣୀ କି ଭଉଣୀ ଭଳିଆ ପୁରା ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ ଆପଣ।
Thank you.
Thank you. କ'ଣ ପଢାପଢି କରୁଛ?
ପଲିଟିକାଲ ସାଇନ୍ସରେ ପିଜି କରୁଛି ମୁଁ।
Very good. କ'ଣ ଯୋଜନା ଅଛି, ଫ୍ୟୁଚର ପ୍ଲାନିଂ କ'ଣ?
ଗୋଟେ ଲେକ୍ଚର ହେବାକୁ।
ଦିଦିଙ୍କ ସାଙ୍ଗରେ ଆଜି ଆସିଛନ୍ତି, ଆପଣଙ୍କ ଆଣ୍ଟିଙ୍କ ସହିତ ଆଜି ଆସିଛନ୍ତି।
କେତେ ଖୁସି ଲାଗୁଛି ଆଉ ଆପଣଙ୍କ ଆଣ୍ଟି ଆପଣଙ୍କ ପାଇଁ କେତେ ସ୍ପେଶାଲ, ସେଟା ବି କୁହନ୍ତୁ।
ଆଣ୍ଟିଙ୍କ ସହିତ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଟି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆମେ ଚାହୁଁଛୁ ଯେ ସେ ଆହୁରି ଆଗକୁ ଯାଆନ୍ତୁ। ମୋତେ ତ ବହୁତ ସପୋର୍ଟ କରନ୍ତି, ମାନେ ଭଉଣୀ ଭଳିଆ ଭାବିକି ମୋତେ ସବୁଥିରେ ସପୋର୍ଟ କରିଥାନ୍ତି। ଇଭିନ୍ ମୁଁ ତାଙ୍କ ସହିତ ବୁଲିବାକୁ ଯାଏ, ଯୁଆଡ଼େ ବି ଯାଉ ମିଶିକି ଯାଉ। ଇଭିନ୍ ମୁଁ ତାଙ୍କ ଘରେ ରହିକି ବି ପାଠ ପଢ଼େ।
ସିଏ ବି ମୋତେ ବହୁତ ସପୋର୍ଟ କରେ। ମାନେ ମୁଁ ଯେତେବେଳେ ଏକୁଟିଆ, ମାନେ ଯେହେତୁ ସବୁ ବିଜନେସ୍ ମୋର ସମ୍ଭାଳେ, ମୁଁ କେତେବେଳେ ହଇରାଣ ହେଲେ ସିଏ ମୋତେ ହେଲ୍ପ ବି କରେ, ରୋଷେଇରେ ହେଲ୍ପ କରେ। ଯେହେତୁ ସେ ଶିଖିନି କିଛି, ତ ମୁଁ ବି ଭାବେ ଯେ ମୁଁ ରୋଷେଇ କଲାବେଳେ ସେ ଦେଖିଲେ କିଛି ଶିଖିବ। ସେଇଟା ବି ନିହାତି ଝିଅମାନଙ୍କର ଦରକାର, ଆଉ ଝିଅ ପିଲାମାନେ ସବୁ ଜିନିଷ ଶିଖିଥିବା ନିହାତି ଦରକାର।
ତ ଆପଣ ଯେବେ ବାହା ହେଇକି ଆସିଥିଲେ, ରୋଷେଇ ଜାଣିଥିଲେ ନା ନାଇଁ?
ମୁଁ ରୋଷେଇର କିଛି ବି ଜାଣିନଥିଲି।
ଦେଖ, ନିଜେ ବାହା ହେଇକି ଆସିଲା ବେଳକୁ କିଛି ଜାଣିନଥିଲେ, କିନ୍ତୁ ଝିଆରୀକୁ କହୁଛନ୍ତି ଶୁଣ ସକାଳେ।
ସେଇଥିପାଇଁ କହୁଛି, କାହିଁକି ନା ମୁଁ ଯୋଉ ଅସୁବିଧାଟା ମୁଁ ମାନେ ସାମ୍ନା କରିଛି, ସିଏ ସେଇଟା ନ କରୁ। କାହିଁକି ନା ମୁଁ ଯେତେବେଳେ ଫାଷ୍ଟ ଶାଶୁଘରକୁ ଆସିଲି, ଆମ ଘରେ ମୁଁ ଟୋଟାଲି ପାଣି ଗ୍ଲାସ ବି ନେଇନି, ପିଏନି। ମାନେ ମୋ ବାପା ଆଣିକି ଦିଅନ୍ତି ପଛେ, ମୁଁ ଆଉ ଖଟରୁ ଓହ୍ଲାଏନି। ଗୋଟେ ଝିଅ ବାପା ମାଙ୍କର ବହୁତ ଗେହ୍ଲା।
ଭାରି ଗେହ୍ଲା ନା?
ବଟ୍ ମୁଁ କିଛି ଶିଖିବିନି, ମୁଁ ବସିକି ଖାଇବି।
ଫାଷ୍ଟ ଟାଇମ୍ ଯେତେବେଳେ ବାହା ହେଇକି ମୁଁ ଆସିଲି, ମୋତେ ଯେତେବେଳେ ରୋଷେଇ କରିବାକୁ କୁହାହେଲା, ମୁଁ ଚା ଛଡ଼ା ଆଉ କିଛି ଜାଣିନଥିଲି।
ହଁ, ମୁଁ ଜାଣିଛି ଆପଣଙ୍କୁ ଚା ଟିକେ ବେଶୀ ଭଲ ଲାଗେ, କାହିଁକି ନା ସୁଟିଂ ମଝିରେ ମଝିରେ ଚା ପାଇଁ କି ଯେ ଆପଣ ବ୍ୟସ୍ତ ହେଇଯାଆନ୍ତି।
ଚା ପିଇବା ମୁଁ ପୁରା 5 ବର୍ଷରୁ ମୋର ଅଭ୍ୟାସ, ଚାଟା କରେ। ତ ମୋତେ ଯେତେବେଳେ କହିଲେ ଯେ ମାଛ ରୋଷେଇ କରିବା ପାଇଁ ଯେତେବେଳେ ଦେଇଥିଲେ, ମୁଁ କହିଲି ମାଛ କେମିତି ଭଜା ହବ ବି ମୁଁ ଜାଣିନଥିଲି। ତ ମାଛ ଭଜା ମୁଁ ଦେଖିଛି ତ ଘଣ୍ଟା ହୁଏ ଭଜା ପକେଇକିନା, ତ ମୁଁ ସେମିତି ଘାଣ୍ଟୁଥିଲି ଘାଣ୍ଟୁଥିଲି, ସେ ପୁରା ଭୁଜିଆ ହେଇଗଲା।
ମାଛ ଭର୍ତ୍ତା ଆଉ କଣ।
ତାପରେ ମୁଁ କହିଲି ନା, ମୁଁ ଏମିତି ରୋଷେଇ କରିବି ଯେମିତି ସମସ୍ତେ କହିବେ ବାহ, ବଢ଼ିଆ ରୋଷେଇ ଶିଖିଛି। କିନ୍ତୁ କିଛି ଶିଖିନଥିଲି। ନିଜ ଆଇଡ଼ିଆରୁ ମୁଁ ସବୁବେଳେ ଇଣ୍ଟରେଷ୍ଟ ଦେଲି ଯେ ମୁଁ ରୋଷେଇଟା କେମିତି ଭଲ କରିବି। ତାପରେ ଏବେ ଯେତେବେଳେ ବି ଯାହା ବି ରୋଷେଇ କଲେ ସମସ୍ତଙ୍କୁ ପସନ୍ଦ।
ଆମେ ଯେତିକି ଆପଣଙ୍କ ସହିତ କଥା ହେଇଛୁ, ଆପଣଙ୍କର ସବୁ ଜିନିଷ ଜାଣିବାର ଇଚ୍ଛା ଅଧିକା ଅଛି। ନିଜେ ନିଜ ଆଡ଼ୁ ସବୁ ଜିନିଷ କରିକି ତାକୁ କେମିତି ସକ୍ସେସଫୁଲି ହ୍ୟାଣ୍ଡେଲ କରିବେ, ସେ ବିଦ୍ୟା ଆପଣଙ୍କ ଭିତରେ ଅଛି। ସେ ଘର ହଉ ବା ବିଜନେସ୍ ହଉ, କେମିତି ନେଇ ଆଣି ଥୋଇ ହବ, ସେ ପାଠ ଆପଣଙ୍କ ଭିତରେ, ସେ ଗୁଣ ଆପଣଙ୍କ ଭିତରେ ଅଛି।
ସୋସିଆଲ ମିଡ଼ିଆରେ ମୋର ଗୋଟେ ଚ୍ୟାନେଲ ଅଛି, ମୁଁ ସେଥିରେ କୁକିଂ ଭିଡ଼ିଓ କରିକି ଛାଡ଼େ। ବଟ୍ ଯେବେ ଭାଇର ଆକ୍ସିଡେଣ୍ଟ ହେଇଗଲା, ତା ପରଠୁ ମୋର ସେଇଟା ବନ୍ଦ ହେଇଯାଇଛି। ମୁଁ ଚାହୁଁଛି ଆଗକୁ ମୁଁ ସେଇଟା ବି ଆଉ ଥରେ ଷ୍ଟାର୍ଟ କରିବି।
ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି?
ହଁ, ଭାଇର ଆକ୍ସିଡେଣ୍ଟ 3 ବର୍ଷ ତଳେ ହେଇଥିଲା। ତାପରେ ବାପାଙ୍କର ମୋର accident।
ହଁ, ଆପଣ କହିଥିଲେ ଆଜ୍ଞା। ଏବେ କେମିତି ଅଛନ୍ତି ବାପା ଭାଇ?
ସେମିତି ଘରେ ହିଁ ଅଛନ୍ତି।
ଏପର୍ଯ୍ୟନ୍ତ ମେମୋରି ଆସିନି ନା? ବହୁତ ପେନଫୁଲ। ଆଖି ସାମ୍ନାରେ ପରିବାରକୁ ଦେଖୁଥିବେ କିନ୍ତୁ ଚିହ୍ନି ପାରୁନଥିବେ, ତାଠୁ ବଡ଼ କଷ୍ଟଦାୟକ କଥା ଆଉ କ'ଣ ହେଇପାରେ? ତଥାପି ଭଗବାନ ବଡ଼ ଲୋକ, ମୁଁ ସବୁବେଳେ କହି ଆସିଛି, କିଏ ଜାଣେ କେତେବେଳେ ମିରାକଲ ହେଇଯାଇପାରେ, ଆମେ କେହି ବି ଜାଣିନି। ତ ଏ ଯୋଉ
ବେଶୀ କଷ୍ଟ ଲାଗେ ମତେ ମୋ ବାପା ଯେତେବେଳେ କହିଲେ କିଏ ମୁଁ ଚିହ୍ନି ପାରୁନି ବୋଲି।
ଏତେ ଦିନ ଧରି ଆପଣ ସେଇ ଧୈର୍ଯ୍ୟକୁ ନିଜ ଭିତରେ ରଖିଛନ୍ତି, ଆଗକୁ ବି ରଖନ୍ତୁ। ଭଗବାନ ନିଶ୍ଚୟ, ମୋର ବିଶ୍ୱାସ ଅଛି, ଭାଇ ଆଉ ବାପାଙ୍କୁ ଠିକ୍ କରିଦେବେ। ସେ ନିଜର ମେମୋରିକୁ ପୁଣି ଫେରି ପାଇବେ, ପୁଣି ଆପଣଙ୍କୁ ଚିହ୍ନି ପାରିବେ, ପୁଣି ଆପଣଙ୍କ ପରିବାର ହସ ଖୁସିରେ ଭରି ହେଇଯିବ। ହେଲା, ମନ ଦୁଃଖ କରନ୍ତୁନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।